ଭାରତୀୟ ପୁରାଣ ଶାସ୍ତ୍ର ମଧ୍ୟରେ ରାମାୟଣ ଅନ୍ୟତମ। ଶାସ୍ତ୍ର ଅନୁଯାୟୀ ମାତା ସୀତା କିଛି ବ୍ୟକ୍ତିଙ୍କୁ ମିଥ୍ୟା କହିବା କାରଣରୁ ଅଭିଶାପ ଦେଇଥିଲେ, ଯାହାକୁ ଆଜି ମଧ୍ୟ ଭୋଗୁଛନ୍ତି ସେମାନେ। ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଶ୍ରୀରାମଚନ୍ଦ୍ର ତାଙ୍କ ପିତାଙ୍କର ପିଣ୍ଡଦାନ କରିବା ପାଇଁ ଜିନିଷ ଆଣିବାକୁ ଭାଇ ଲକ୍ଷ୍ମଣଙ୍କୁ ପଠାଇଥିଲେ। କିନ୍ତୁ ଲକ୍ଷ୍ମଣ ବହୁତ ସମୟ ପରେ ମଧ୍ୟ ପିଣ୍ଡଦାନ ସାମଗ୍ରୀ ଆଣିପାରିନଥିଲେ। ଫଳରେ ପିଣ୍ଡଦାନ କରିବାର ସଠିକ୍ ସମୟ ଶେଷ ହୋଇଯାଇଥିଲା। ଫଳରେ ସୀତା ଫଳଗୁ ନଦୀରେ ସ୍ନାନ କରିବା ସହ ପାଣି ଅର୍ପଣ କରି ପିଣ୍ଡଦାନ କରିଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇ ଶ୍ୱଶୁର ତଥା ଦଶରଥ ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ସୀତା କହିଥିଲେ, ମୁଁ ମୋ ସ୍ୱାମୀ ରାମ ଏବଂ ଲକ୍ଷ୍ମଣ ଆସିଲେ ତାଙ୍କୁ ସମସ୍ତ କହିବି, ହେଲେ ମୋତେ କେହି ବିଶ୍ୱାସ କରିବେ ନାହିଁ। ସେହି ସମୟରେ ଦଶରଥ କହିଥିଲେ, ତୁମେ ପିଣ୍ଡଦାନ କରିଥିବାର 5 ଜଣ ସାକ୍ଷୀ ଅଛନ୍ତି, ଯେପରିକି ଫଲଗୁ ନଦୀ, ବ୍ରାହ୍ମଣ, କାଉ, ତୁଳସୀ ଗଛ ଏବଂ ଗାଈ। ଯେବେ ରାମଚନ୍ଦ୍ର ଫେରିଲେ, ସୀତା ରାମଚନ୍ଦ୍ରଙ୍କୁ ପିଣ୍ଡଦାନ ସମ୍ବନ୍ଧୀୟ ସମସ୍ତ ଘଟଣା ବିଷୟରେ କହିଥିଲେ ଏବଂ ସେହି ଘଟଣାର ସାକ୍ଷୀ ଥିବା ପଣ୍ଡିତ, ଗାଈ, କାଉ, ଫଲଗୁ ନଦୀ ଏବଂ ତୁଳସୀଙ୍କୁ ପଚାରିଥିଲେ, ଯେଉଁ କଥାରେ ତୁଳସୀଙ୍କୁ ଛାଡ଼ି ବାକି ଚାରିଜଣ ମନା କରିଦେଇଥିଲେ। ଏହି କଥାରେ କ୍ରୋଧିତ ହୋଇ ସୀତା ସେହି ଚାରିଜଣଙ୍କୁ ମିଥ୍ୟା କହିବା ପାଇଁ ଅଭିଶାପ ଦେଇଥିଲେ। ପଣ୍ଡିତଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁମ ପାଖରେ ଯେତେ ଧନ ଆସିଲେ ମଧ୍ୟ ଦରିଦ୍ରତା ତୁମର ପିଛା ଛାଡ଼ିବ ନାହିଁ। ଗାଈକୁ କହିଥିଲେ, ଘରେ ପୂଜା ହୋଇସାରିବା ପରେ ଗାଈକୁ ଲୋକମାନେ ଅଇଁଠା ଖୁଆଇବେ। କାଉକୁ ଅଭିଶାପ ମିଳିଥିଲା କି ସେ କେବେ ବି ପେଟ ଭରି ଖାଇପାରିବ ନାହିଁ ଏବଂ ତାହାକୁ ଆକସ୍ମିକ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ଫଲଗୁ ନଦୀଙ୍କୁ ସୀତା ଅଭିଶାପ ଦେଲେ କି ଯେତେ ବି ପାଣି ମିଳିଯାଉ, କିନ୍ତୁ ଏହି ନଦୀ ସବୁବେଳେ ଶୁଖିଲା ରହିବ। Bureau report, rising Odisha.